ବୋଝେଇ ଟ୍ରକ୍ ଜବତ। ଗଜପତି ଜିଲ୍ଲା ଅଡବା ଥାନା ପୁଲିସକୁ ମିଳିଛି ବଡ଼ ସଫଳତା। ଏନ୍‌ଏଚ୍-୨୩୬ରେ ଗାଡ଼ି ଯାଞ୍ଚ ବେଳେ ବିପୁଳ ପରିମାଣ ସନ୍ଦିଗ୍ଧ ପାନ ମସଲା, ଗୁଟଖା ଓ ତମାଖୁଜାତୀୟ ସାମଗ୍ରୀ ବୋଝେଇ ନେଇ ଯାଉଥିବା ଏକ ମାଲବାହୀ ଟ୍ରକକୁ ପୁଲିସ ଅଟକାଇଥିଲା। ଟ୍ରକ୍ ଯାଞ୍ଚ ସମୟରେ ବିଭିନ୍ନ ବ୍ରାଣ୍ଡ ନାମ ଲେଖାଥିବା ପାନ ମସଲା ଓ ଗୁଟଖା ପ୍ୟାକେଟ୍ ମିଳିଥିଲା। ଏହାର ସଠିକ୍ ପ୍ରମାଣପତ୍ର ଡ୍ରାଇଭର ଦେଇ ପାରିନଥିବାରୁ ପୁଲିସର ସନ୍ଦେହ ହୋଇଥିଲା। ଫଳରେ ଗୁଟଖା ସହ ଟ୍ରକ୍ ଓ ସମ୍ପୃକ୍ତ କାଗଜପତ୍ର ଜବତ କରାଯାଇଛି। ସାମଗ୍ରୀ ନକଲି ନା ଅସଲି, ତାହା ଜାଣିବା ପାଇଁ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଯାଇଛି। ଏହି ଚାଲାଣର ଉତ୍ସ, ଗନ୍ତବ୍ୟସ୍ଥଳ ଓ ମାଲିକାନା ନେଇ ଡ୍ରାଇଭରଙ୍କ ସମେତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା ଜାରି ରହିଛି। ପରୀକ୍ଷା ରିପୋର୍ଟ ଓ ତଦନ୍ତ ଆଧାରରେ ଆଗାମୀ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଅଡବା ପୁଲିସ ସୂଚନା ଦେଇଛି।